ମୟୂରଭଞ୍ଜରେ ଶିମିଳିପାଳ ଅଭୟାରଣ୍ୟର ବନାଗ୍ନିର ସମୀକ୍ଷା କରିଛନ୍ତି ଜଙ୍ଗଲ ଏବଂ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଡକ୍ଟର ମୋନା ଶର୍ମା। ସମୀକ୍ଷା ବୈଠକରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପାରମାର ସ୍ମିଥ ପୁରୁଷୋତ୍ତମ ଦାସ, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଉତ୍ତର ଉପନିର୍ଦ୍ଦେଶକ, ଦକ୍ଷିଣ ଉପନିର୍ଦ୍ଦେଶକ ଏବଂ ବାରିପଦା ଡିଏଫ୍ଓ ଯୋଗ ଦେଇଥିଲେ। ଶିମିଳିପାଳ ଅଭୟାରଣ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିଥିବା ସମୀକ୍ଷା ପରେ ମୋନା ଶର୍ମା କହିଛନ୍ତି। ତେବେ ବର୍ଷା ଯୋଗୁଁ ଅଧିକ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ ବୋଲି ସେ କହିଛନ୍ତି। ଏହାସହ ଲୋକଙ୍କୁ ସଚେତନ କରିବା ଉପରେ ବିଭାଗ ଅଧିକ ଗୁରୁତ୍ୱ ଦେଇଥିବା ସେ କହିଛନ୍ତି। ଆଜି ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଥିବା ସ୍ଥାନ ବୁଲି ଦେଖିବେ ଅତିରିକ୍ତ ମୁଖ୍ୟ ସଚିବ।
ବର୍ଷା ହେଲା, ଏଇଟା ତ ସମସ୍ତଙ୍କୁ ଉତ୍ସାହିତ କରିଛି କି ଯେଉଁ ଏତେ ଟେନସନ୍ ହେଇକି ଥିଲା, ଫାୟାର ଆମର କଣ୍ଟ୍ରୋଲ ହେଇକି ଥିଲା, କିନ୍ତୁ ଯେଉଁ ମାନେ ହଲ୍ଟ କରାହେଇଥିଲା, ତ ଏବେ ଯେଉଁ ବର୍ଷା ହେବା ପରେ ଭଲ ହେଇଛି। ଆଣ୍ଡ ଏବେ ଯେଉଁ ଆମେ ଦେଖୁଛୁ କି ସମସ୍ତେ ମିଶିକରି ବିଡ଼ିଓ, ତହସିଲଦାର, ପୋଲିସ, ଫରେଷ୍ଟ ସମସ୍ତେ ମିଶିକରି ଯେଉଁ କ୍ୟାମ୍ପେନ୍ ବଢ଼ିଆ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଯେଉଁ କ୍ଲାରିଫାଇ କରୁଛନ୍ତି କି ଯେଉଁ ମାନେ ଡ୍ରାଇ ସିଜନରେ ଯେଉଁ ଫରେଷ୍ଟ ଫାୟାର ହୁଏ, ଏଟା ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ because dry season ଅଧିକା ହେଲା ଆଉ ଟେମ୍ପରେଚର ଅଧିକା ବଢ଼ିଗଲା, ତ ସେଥିପାଇଁ ଏଇଟା ଟିକେ ଶୀଘ୍ର ଆସିଗଲା। କିନ୍ତୁ ଆମର ପ୍ରିପେୟାରନେସ୍ ସବୁବେଳେ ରହେ। ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ SOP ରହେ, ତ ସବୁବେଳେ ଫରେଷ୍ଟକୁ ପ୍ରିଭେଣ୍ଟ କରିବା ପାଇଁ ତାଙ୍କୁ ପ୍ରାକ୍ଟିସ୍ କରିକି ରଖନ୍ତି। ଯେତେବେଳେ ତାଙ୍କୁ ରିଅଲ୍ ଟାଇମ୍ ବେସିସ୍ରେ ଆଲର୍ଟ ମିଳେ from the Forest Survey of India, ସେ ଆଲର୍ଟ ବେସିସ୍ରେ ସେ ପଦକ୍ଷେପ ନିଅନ୍ତି। ତାଙ୍କର ସ୍କ୍ୱାଡ୍ ଅଛି, ତ ସେଟା ସେ କରନ୍ତି। ତାଙ୍କ ପାଖରେ ବ୍ଲୋଅର୍ ଅଛି, ସେ କରନ୍ତି। ତ ଏବେ ଆମେ ଦେଖିଛୁ ମାନେ ଇନିସିଆଲି ବହୁତ ଅଧିକା ଫାୟାର ପଏଣ୍ଟ ଆସିଲା, କିନ୍ତୁ ଏବେ ଆମେ ଦେଖୁଛୁ ଲାଷ୍ଟ 2-3 ଦିନରେ ସେ ପଏଣ୍ଟ ବି କମିଯାଇଛି। ତ ଆଜ୍ ସଚ୍ ଫାୟାର ଆଲର୍ଟ କମିଯାଇଛି ଗୋଟେ ପଟେ, ଅନ୍ୟ ପଟେ ଲୋକମାନେ ବି ଜାଣିଯାଇଛନ୍ତି, ଆମେ ବି ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛୁ କି ଏଟାକୁ ବେସିକଲି ପ୍ରିଭେଣ୍ଟ କରିବା ଦରକାର ଅଛି। ତ ମାନେ I am feeling happy and satisfied କି ଯେଉଁ ଯେମିତି ଆଡମିନିଷ୍ଟ୍ରେସନ ମୋବିଲାଇଜ୍ ହେଇକି ଅଛି, ମୋର ବିଶ୍ୱାସ ଅଛି କି ଆମର ଆସନ୍ତା ଟାଇମ୍ରେ ଆମେ ଏଟାକୁ ଆଉ କମ୍ କରିବୁ।